ନମସ୍କାର ଦର୍ଶକ ବନ୍ଧୁ, ଆମରି ସେବାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏ କିଛି ଦିନ କରୋନାର ଯେଉଁ ଭୟ ଆମ ସମସ୍ତ ହୃଦୟ ଭିତରେ, ଆମେ ସମସ୍ତେ ଭୟଭୀତ, ମାତ୍ର ଆମେ ନୀରବ ଭାବରେ ଘରେ ରହି ଜଣେ ବିପ୍ଳବୀ ସାଜି ଆମେ ତାକୁ ମୁକାବିଲା କରୁଛେ ଏବଂ ଆମେ ସେଥିରେ ମଧ୍ୟ କିଛି ଫଳ ପାଉଛେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ କରୋନା ପାଇଁ ଯେଉଁ ଚିକିତ୍ସାର ଆବଶ୍ୟକତା ଆପଣ ଜାଣିଛନ୍ତି, ତାର କୌଣସି ଚିକିତ୍ସା ନାହିଁ। କେବଳ ସାମାଜିକ ଦୂରତ୍ୱ, ସଙ୍ଗରୋଧ ଏବଂ ଘରେ ନୀରବରେ ବସିବା, ପରିବାର ସାଙ୍ଗେ ସମୟ କାଟିବା ଏବଂ ଆମେ କରୋନାକୁ ନୀରବ ଭାବରେ ତାର ପ୍ରତିରୋଧ କରିବା। ତେବେ ଏଇସବୁ ଭିତରେ ଆମେ ଦେଖିଛେ ଆମର ଗୋଟିଏ ବିଭାଗ, ସୈନ୍ୟ ବିଭାଗ ରହିଛି, ଯେଉଁଠିକି ଆମର ଯୋଦ୍ଧାମାନେ ଯୁଦ୍ଧ କରନ୍ତି, ଆମର ସୀମାରେ ଆମକୁ ସୁରକ୍ଷା ଦିଅନ୍ତି। ସେମାନେ ଆମ ପାଇଁ ଭଗବାନ। ଠିକ୍ ସେମିତି ଆଜି କରୋନା ପାଇଁ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆପଣ ଦେଖନ୍ତୁ କି ସାଧାରଣ ମଣିଷ କି ପୁଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଝାଡ଼ୁଦାର ଯିଏ ଝାଡ଼ୁ କରୁଛି, ପ୍ରତ୍ୟେକ ମଣିଷ ଆଜି ଆମେ ଜଣେ ଯୋଦ୍ଧା ସାଜିଛେ ଏବଂ କରୋନାକୁ ବିରୋଧ କରୁଛେ, ନିଜକୁ ସୁରକ୍ଷିତ କରୁଛେ ଏ ମହାମାରୀରୁ। ତେବେ ଆଜି ସେମିତି କିଛି କଥା ହେବା ସେମିତି ଯୋଦ୍ଧାମାନଙ୍କୁ ନେଇକି, ଯେଉଁମାନେ କରୋନାରେ ଯୋଦ୍ଧା ସାଜିଛନ୍ତି। ଆମେ କଥା ହେବା ସେ ସମ୍ପର୍କରେ। ଆଜି ଆମର ଆଲୋଚନାର ବିଷୟ ହେଉଛି ଆମରି ସେବାରେ କରୋନା ଯୋଦ୍ଧା। ଦର୍ଶକ ବନ୍ଧୁ, ଆଜି ଏ ସମ୍ପର୍କରେ ଆଲୋଚନା ପାଇଁ ଆମେ ଦୁଇ ଜଣ ବିଶିଷ୍ଟ ଚିକିତ୍ସକଙ୍କୁ ଆମେ ଏଠି ଆମନ୍ତ୍ରଣ କରିଛୁ। ସେମାନେ ନିଜର ଦାୟିତ୍ୱରେ, ନିଜ କର୍ତ୍ତବ୍ୟରେ ସେମାନେ ଖୁବ୍ ଉପରେ ଅଛନ୍ତି। ମୁଁ ତାଙ୍କର ପରିଚୟ କରାଇଦେବା ପାଇଁ ମୋର ବାମ ପାଖରେ ଅଛନ୍ତି ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ମହୋଦୟ। ସାର୍ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ SCB medical college. ଆଜି ମଧ୍ୟ ସେ ସାମାଜିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ଯୋଦ୍ଧା ଭାବରେ ସେ କରୋନାକୁ ପ୍ରତିହତ କରୁଛନ୍ତି। ଆମ ପାଖରେ ଅଛନ୍ତି ପ୍ରଫେସର ନିବେଦିତା ପାଣି ମହୋଦୟ। ମ୍ୟାଡ଼ାମ୍ ମଧ୍ୟ ସେ SCBରେ କାମ କରୁଛନ୍ତି। ସେ ଜଣେ ଯୋଦ୍ଧା। ସେ ଆଜି ଆମର ସମଗ୍ର ମହିଳା ସମାଜକୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମରେ। ଦର୍ଶକ, ଯାହା କହୁଥିଲି, କରୋନା ଏକ ମହାମାରୀ, ଆମେ ତାକୁ ନୀରବ ଭାବରେ ବିପ୍ଳବୀ ସାଜି ଘରେ ମୁକାବିଲା କରୁଛେ। ତେବେ ଆଜି ଆଲୋଚନା କରିବା। ମୋ ପ୍ରଥମ ପ୍ରଶ୍ନ ରହିବ ପ୍ରଫେସର ଦାସ ମହୋଦୟକୁ। ପ୍ରଫେସର ଦାସ, କରୋନା ବା ଯେଉଁ ଆମେ କହୁଛୁ କୋଭିଡ଼-19, ଏଇଟା ପ୍ରକୃତରେ ଗୋଟେ ସାଧାରଣ ଲୋକଟେ ବୁଝିଲା ଭଳିଆ ଆମେ କ'ଣ କହିପାରିବା?
ଜୀବଜଗତର ସବୁଠୁ କ୍ଷୁଦ୍ରତମ, ସବୁଠୁ ଛୋଟ ଜୀବିତ ବସ୍ତୁ ହେଲା ଭାଇରସ୍। ଏହା ମଧ୍ୟ ବ୍ୟାକ୍ଟେରିଆ ବା ଜୀବାଣୁଠୁ ମଧ୍ୟ ଛୋଟ। ଏବଂ ଏଇ ଯେଉଁ ଭାଇରସ୍, ଇଏ ସମ୍ପୂର୍ଣ୍ଣ ଗୋଟିଏ ଜୀବ ନୁହେଁ ବା ଗୋଟିଏ ଜୀବକୋଷ ନୁହେଁ, କାହିଁକିନା ତାଠି ଯେଉଁ ଜୀବକୋଷ ବଞ୍ଚିବା ପାଇଁ ଯେଉଁ DNA, RNA ଦରକାର, ତା ପାଖେ ଉଭୟ ନଥାଏ। କେତେ ଗୁଡ଼ିକ ଭୂତାଣୁ ହେଲା RNA ଭୂତାଣୁ, କେତେ ଗୁଡ଼ିକ ହେଲା DNA ଭୂତାଣୁ। ଏଇ ଯେଉଁ କରୋନା ଭୂତାଣୁ, ଏଇଟା ଗୋଟିଏ RNA ଭୂତାଣୁ। ଏବଂ ଏହାକୁ କାହିଁ କରୋନା କୁହାଯାଏ, ତା କାରଣ ହେଉଛି ଯେମିତି ସୂର୍ଯ୍ୟଙ୍କର ଉପରେ ଅନେକ ଗୁଡ଼ିଏ ସ୍ଫୁଲିଙ୍ଗ ବାହାରିଥାଏ, ଆମେ ଦେଖୁ, ଯେଉଁଟାକୁ ଟେଲିସ୍କୋପରେ ଦେଖାଯାଏ, ସେଭଳି ଏଇ ଭୂତାଣୁର ତାର ଯେଉଁ ୟା ଶରୀର, ୟା ଗଠନଟା ଗୋଟେ ସ୍ପିୟର ଭଳିଆ ବା ଗୋଟେ ଗୋଲାକାର କନ୍ଦୁକ ଭଳିଆ ଏବଂ ତା ଉପରେ ଏମିତି ତାର ସ୍ପାଇକ୍ ସବୁ ବାହାରିଥାଏ, ତେଣୁ ତାକୁ କରୋନା ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା
ଏବଂ 2019 ଡିସେମ୍ବରରେ ଯେଉଁ କରୋନା ଭୂତାଣୁ ଦେଖାଗଲା, ସେ ପୂର୍ବରୁ ଦେଖାଯାଇଥିବା କରୋନା ଭୂତାଣୁଙ୍କ ଠାରୁ ଭିନ୍ନ ହୋଇଥିବାରୁ ତାକୁ କୋଭିଡ଼-19 ନାମ ଦିଆଗଲା। WHO ତାକୁ କୋଭିଡ଼-19 ବୋଲି ଆଖ୍ୟା ଦେଲେ।
ତେବେ ସାର୍, ଯେଉଁ କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଲେ, ଆପଣ କହୁଛନ୍ତି ଯେ ଗୋଟେ ହେଉଛି କରୋନା, ଗୋଟେ କୋଭିଡ଼-19, ୟା ଭିତରେ କେଉଁଟା ବେଶୀ ଆମ ମହାବିପଦ, ବିପତ୍ତି କେଉଁଟା ସୃଷ୍ଟି କରୁଛି ବେଶୀ?
କରୋନା ଇନଫେକ୍ସନ୍ ଆଗରୁ ହେଇଛି, 2003 ହେଇଛି, 2012ରେ ମଧ୍ୟ କରୋନା ଇନଫେକ୍ସନ୍ ଲାଗି ମହାମାରୀ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଏ କୋଭିଡ଼-19 ଭଳି ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ମହାମାରୀ ହେଇନାହିଁ।
ଆଜ୍ଞା ଆଜ୍ଞା
ଯାହା ବି ଧରନ୍ତୁ ସ୍ପାନିଶ ଫ୍ଲୁ ହେଲା, ସେ ୟୁରୋପ ପାଖାପାଖି ରହିଥିଲା କି ସେ କେବେ ଭାରତବର୍ଷକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ କୋଭିଡ଼-19 120 ଦେଶକୁ ଆକ୍ରାନ୍ତ କରିଛି। ଧନୀ, ଗରିବ, ଉଚ୍ଚତର, ନିଚତର ବା ଉନ୍ନତ, ଅନୁନ୍ନତ, ଉନ୍ନତଗାମୀ, ସବୁ ପ୍ରକାର ଦେଶରେ ଜନସାଧାରଣଙ୍କୁ ସେ ବର୍ତ୍ତମାନ ଆକ୍ରାନ୍ତ କରିଛି। ତେଣୁ ଏଇଭଳି ମହାମାରୀ ବିଶ୍ୱ ସ୍ୱାସ୍ଥ୍ୟ ଇତିହାସରେ କେବେ ଦେଖାଯାଇ
କେବେ ନଥିଲା। ଧନ୍ୟବାଦ। ମ୍ୟାଡ଼ାମ୍ ଡକ୍ଟର ପାଣି ମହୋଦୟା, ଏଇଠି ଗୋଟେ ଯେଉଁଟା ଡକ୍ଟର ଦାସ କହିଲେ ଯେ କରୋନା ଆଉ କୋଭିଡ଼ ଭିତରେ ଗୋଟେ କ'ଣ ରହିଛି ପାର୍ଥକ୍ୟ, ଆପଣ କୁହନ୍ତୁ। ଏଇ ଯେଉଁ ଭୂତାଣୁ କଥା ସାର୍ କହିଲେ, ଏଇଟା ଏହାର ଉତ୍ପତ୍ତି କେଉଁଠୁ ହେଇଥିଲା ପ୍ରଥମ କଥା। ଦ୍ୱିତୀୟରେ ଏହାର ଯେଉଁ ସଂକ୍ରମଣର ମାଧ୍ୟମ କ'ଣ?
ଆକ୍ଚୁଆଲି ଏଇ କରୋନାର ଆପଣ କହିପାରିବେ ଉତ୍ପତ୍ତିଟି ଚୀନର ଉହାନ ସହରରୁ ଆରମ୍ଭ ହୋଇଥିଲା। ଏ ଗୋଟେ ବାଦୁଡ଼ି ମାଧ୍ୟମରେ ଏଇଟା ସଂକ୍ରମଣ ହୋଇଥିଲା। ତାପରେ ବାଦୁଡ଼ିଠୁ ମନୁଷ୍ୟକୁ ସଂକ୍ରମଣ ହେଲା, ତାପରେ ମନୁଷ୍ୟରୁ ମନୁଷ୍ୟକୁ ସଂକ୍ରମଣ ହେଇକି ଆଜି ଏଇ ଅବସ୍ଥାରେ ପହଞ୍ଚିଛି। ଏବଂ ଜାଣିଛନ୍ତି, ଏଇ ରୋଗଟି ମନୁଷ୍ୟର ଶ୍ୱାସନଳୀ ଏବଂ ଶ୍ୱାସକ୍ରିୟା ଜନିତ ଅଙ୍ଗକୁ ପ୍ରଥମେ ଆଟାକ୍ କରିଦିଏ।
ଯାହାଫଳରେ ହଁ, ତାକୁ ଆସ୍ତେ ଆସ୍ତେ ନିଷ୍କ୍ରିୟ କରେ।
ତାକୁ ନିଷ୍କ୍ରିୟ କରିଦିଏ ତାକୁ।
ପ୍ରଥମେ ଯେତେବେଳେ ହୁଏ ତାର ସିମ୍ପଟମ୍ସ କିଛି କମ୍ ଥାଏ, କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ରୋଗଟା ମାଡ଼ିଯାଏ, ସେତେବେଳେ ତାର ଶ୍ୱାସନଳୀ ଏବଂ ଶ୍ୱାସକ୍ରିୟା ଜନିତ ଅଙ୍ଗକୁ କରେ। ତେଣୁ ଏହା ଡ୍ରପଲେଟ୍ ମାଧ୍ୟମରେ ହେଇଥାଏ। ତେଣୁ ଯେତେବେଳେ ଡ୍ରପଲେଟ୍ ମାଧ୍ୟମରେ ହୁଏ,
ମାନେ ଆମର ଯୋଉ ଆଖିରୁ ନାକରୁ ଯୋଉ ପାଣି, ତାକୁ ଆମେ ତାକୁ ନେଇ
ହଁ, ତାପରେ ଏଇ ଯୋଉ ଡ୍ରପଲେଟ୍ ମାଧ୍ୟମରେ ହେଲେ କ'ଣ ହବ ନା, ଆମେ ଯଦି 1 ମିଟର ଯଦି ବ୍ୟବଧାନ ଆମେ ନ ରଖିବା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଆକୁ ସଂକ୍ରମଣଟା ଆମକୁ ମାଡ଼ିଯିବ। ଧରନ୍ତୁ ଗୋଟେ ସଂକ୍ରମଣ ରୋଗୀଟିଏ, ତାର ଯଦି କୌଣସି ଜିନିଷପତ୍ର ଆମେ ଯଦି ବ୍ୟବହାର କରିବା କିମ୍ବା ସେ ଯଦି ଯୋଉ ଜାଗାକୁ ଛୁଇଁଥିବ ଆମେ ଯଦି ଯାଇ ଛୁଇଁବା, ସାଙ୍ଗେ ସାଙ୍ଗେ ଏ ରୋଗଟି ଆମକୁ ଆକ୍ରମଣ କରିଦିଏ। ତେଣୁ ଏ ରୋଗର କୌଣସି ବିକଳ୍ପ ଚିକିତ୍ସା ନାହିଁ। ଏ ରୋଗର ଚିକିତ୍ସା ଯାହାକୁ କହନ୍ତି ସୋସିଆଲ ଡିଷ୍ଟାନ୍ସିଂ ବା ସାମୟିକ ଦୂରତ୍ୱ।
ସାମାଜିକ ଦୂରତ୍ୱ ଆମେ ସେଠି କରିବା। ଧନ୍ୟବାଦ ମ୍ୟାଡ଼ାମ୍। ଆସିବି ଡକ୍ଟର ଦାସ, ଏଠି ଆପଣଙ୍କୁ ସାର୍ ମୁଁ ତିନୋଟି କଥାରେ ଆସିବି। ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି ଯେ ଏ ରୋଗର ଚିକିତ୍ସା ନାହିଁ, ପ୍ଲସ୍ ସାର୍ ସଂକ୍ରମଣ କଥା କଲେ ଆମର ଯେଉଁ ନାକରୁ ପାଣିରୁ ସେଟା ବାହାରେ। ତେବେ ଗୋଟିଏ ବଡ଼ କଥା ହେଲା, ଆମେ ଏ ସମାଜ ଭିତରେ ବହୁତ ଲୋକ ରହୁଛେ, ଆମେ କେମିତି ଜାଣିବା ପ୍ରଥମ କଥା ଯେ ଏହାର ଲକ୍ଷଣଟା କ'ଣ, ଏ ନମ୍ବର 1। ଦ୍ୱିତୀୟ କଥା ହେଉଛି ବେଳେବେଳେ ଆମେ ଦେଖୁଛେ ଲକ୍ଷଣ ବିହୀନ ମଧ୍ୟ ହେଇଯାଏ ସେଇଟା, ଏଇଟା କାହିଁକି? ଏବଂ ଆଉ ଗୋଟେ ବଡ଼ କଥା ଆମେ ଦେଖୁଛୁ ଆକୁ 14 ଦିନ କାହିଁକି ରଖାଯାଇଛି, ତାର ଗୋଟେ ସମୟ ସୀମାକୁ ରଖାଯାଇଛି ଏଠି?
ମୁଁ ପ୍ରଥମେ 14 ଦିନରୁ ଆରମ୍ଭ କରିବି।
ଆଜ୍ଞା ଆଜ୍ଞା।
ଯେକୌଣସି ଗୋଟିଏ ସଂକ୍ରାମକ ରୋଗ, ଯାହା ଜୀବାଣୁ ଦ୍ୱାରା ହେଉ ବା ଭୂତାଣୁ ଦ୍ୱାରା ହେଉ, ଯାହା ଆମକୁ ଆକ୍ରାନ୍ତ କରେ, ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ। ମାନେ ଜୀବାଣୁ ଆମ ଶରୀରରେ ପଶି ରୋଗ ଉତ୍ପତ୍ତିର ରୋଗର ଲକ୍ଷଣ ସୃଷ୍ଟି କରିବା ପାଇଁ ଯେଉଁ ସମୟଟା ଲାଗିଥାଏ, ତାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ଅଥବା ତାକୁ ସେଇ ଇନକ୍ୟୁବେସନ୍ ପିରିୟଡ଼ଟା ତା ଭିତରେ, ହଁ।
ତା ଭିତରେ ବଢ଼େ, ତା ଭିତରେ।
ତେଣୁ ଦେଖାଯାଇଛି ଏଇ ଯେଉଁ କୋଭିଡ଼-19 ଭୂତାଣୁର ଯାହା ଦେଖାଗଲା ପ୍ରଥମେ ଚାଇନାରେ, ଯାହା ମ୍ୟାଡ଼ାମ୍ କହିଲେ ଉହାନରେ, ଯେ ଏଇଟା ପ୍ରାୟ ସାଧାରଣତଃ 14 ଦିନ ଲାଗୁଛି ସେ ତାର ରୋଗର ରୋଗୀ ଦେହରେ ରୋଗୀକୁ ସଂକ୍ରମିତ କଲା ପରେ ରୋଗୀ ଦେହରେ ଲକ୍ଷଣ ଦେଖାଯିବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁ ତାକୁ 14 ଦିନ ପ୍ରଥମେ ତାକୁ କରାଗଲା। ପ୍ରଥମେ 7 ଦିନ ଚିନ୍ତା କରାଗଲା, 14 ଦିନ କରାଗଲା। ଦ୍ୱିତୀୟ କଥା ଲକ୍ଷଣ ପ୍ରଥମେ ଉହାନରୁ ଜଣାପଡ଼ିଥିଲା ଯେ ଲକ୍ଷଣ ହେଉଛି ଯେଉଁଠିକି ଆମ ସର୍ଦ୍ଦି, କାଶ, ଛିଙ୍କ, ସାମାନ୍ୟ ଜ୍ୱର, ଏଇଭଳିଆ ଲକ୍ଷଣ, ଯେଉଁଟାକି ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା ଆମେ କହିଥାଉ ବା କମନ୍ କୋଲ୍ଡ କହିଥାଉ, ସେଇଭଳିଆ ଲକ୍ଷଣ ଦେଖାଯାଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା, ଯେତେବେଳେ ବିଶ୍ୱକୁ ଚାରିଆଡ଼କୁ ଆକ୍ରାନ୍ତ କଲା, ଯେ ଶତକଡ଼ା 80 ଭାଗ ଲୋକଙ୍କର ଏଇଭଳି ସିମ୍ପଟମ୍ ଦେଖାଯାଉନି। ବିଶେଷ କରି ଭାରତବର୍ଷରେ ଶତକଡ଼ା 80 ଭାଗ ଲୋକଙ୍କ ଠେଇଁ ଆଦୌ ଲକ୍ଷଣ ବିଶେଷ କିଛି ଦେଖାଯାଉନି ଏବଂ ଓଡ଼ିଶାରେ ବିଶେଷ କରି ପ୍ରାୟ 7 90 ଭାଗ ଲୋକଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଇଏ ଗୋଟେ ଯେମିତି ଗୋଟେ ଲୁଚି ଛପି ଆସିକରି ଲୋକକୁ ଆକ୍ରାନ୍ତ କରୁଛି ଏବଂ ଲୋକଙ୍କୁ କିଛି ଜଣାପଡ଼ୁନାହିଁ। ଏଠି ବିପତ୍ତି ହେଉଛି କ'ଣ, ଯେଉଁ ଧରନ୍ତୁ ଜଣେ ବ୍ୟକ୍ତିଙ୍କୁ ସେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ସେ ନିଜେ ମଧ୍ୟ ଜାଣିପାରୁନାହିଁ ସେ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସିଏ ଅନ୍ୟମାନଙ୍କୁ ସଂକ୍ରମିତ କରିବା ଭଳିଆ ପରିସ୍ଥିତିରେ ଅଛନ୍ତି। ଯାହା ମ୍ୟାଡ଼ାମ୍ କହିଲେ ଯେ ତାଙ୍କର କାଶ, ଛିଙ୍କ, ତାଙ୍କର ଲୁହ, ତାଙ୍କ ଛେପ, ଏଇଟା ଯଦି ଅନ୍ୟ କାହା କିଏ ତା ସଂସ୍ପର୍ଶରେ ସିଏ ମଧ୍ୟ ସଂକ୍ରମିତ ହେଇପାରନ୍ତି। ତେଣୁ ଏଇଥିପାଇଁ କ'ଣ କରାଯାଇଛି, ଯେଉଁ କ୍ୱାରେଣ୍ଟାଇନ୍ କରାଯାଇଛି, ଥରେ ଆମେ ଜାଣିଲେ ଯେ ଆପଣ ଗୋଟେ ଜାଗାରୁ ଆସିଛନ୍ତି, ଗୋଟେ ସଂକ୍ରମିତ ଜାଗାରୁ ଆସିଛନ୍ତି, ଗୋଟେ ରେଡ୍ ସ୍ପଟ୍ ବା ହଟସ୍ପଟ୍ ଜାଗାରୁ ଆସିଛନ୍ତି, ଆପଣ ନିଜ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ସେଠି ରଖାଯାଉଛି 14 ଦିନ। ଯେ ଯାହା ହେଲେ ବି 14 ଦିନ ବାଦ ଯଦି ଆପଣ ଆକ୍ରାନ୍ତ ହେଇଥାନ୍ତି ଦୁର୍ଭାଗ୍ୟବଶତଃ, ତାହେଲେ ନିଶ୍ଚୟ ଆପଣଙ୍କ କିଛି ଗୋଟେ ଦେଖାଯିବ ଏବଂ ସେହି ସମୟରେ ମଧ୍ୟ ଯଦି କିଛି ଜଣାଗଲା ତାର ପରୀକ୍ଷା କରାଯାଉଛି। ପରୀକ୍ଷା କରାଯାଇକି ଆପଣ ସଂକ୍ରମିତ ହେଇଛନ୍ତି କି ନାହିଁ ତାକୁ ପ୍ରମାଣ କରୁଛୁ। ଏଠି ଆପଣ ଯେଉଁ ମଝି ପ୍ରଶ୍ନଟି ଥିଲା ଯେ ଅନ୍ୟାନ୍ୟ ଲକ୍ଷଣ, ବର୍ତ୍ତମାନ ଦେଖାଯାଉଛି ଯାହା ମୁଁ କହିଲି 80 ଭାଗ 90 ଭାଗ ଲୋକଙ୍କ କୌଣସି ଲକ୍ଷଣ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେ ଯେଉଁ ସର୍ଦ୍ଦି, କାଶ, ଥଣ୍ଡା, ଏଇ ଯେଉଁ ସାଧାରଣ ଲକ୍ଷଣ ବର୍ତ୍ତମାନ ଇଟାଲୀ ଏବଂ ୟୁରୋପ ମହାଦେଶରେ ଦେଖାଗଲା ଯେ ଯେଉଁମାନେ ମାନେ କୋଭିଡ଼-19ରେ ଆକ୍ରାନ୍ତ ହୋଇଥିଲେ ତାଙ୍କଠି ପେଟ ଦରଜ ହେବା, ବାନ୍ତି ହେବା, ଝାଡ଼ା ହେବା, କିଛି ନଥିବ ହଠାତ୍ ଅତି ଗୁଡ଼େ ପେଟ ଭିତରେ ଯନ୍ତ୍ରଣା ସୃଷ୍ଟି କରିବା ଏବଂ ପକ୍ଷାଘାତ, ହାର୍ଟ ଆଟାକ୍, ହୃତ୍ପିଣ୍ଡ ଧଡ଼ ଧଡ଼ ହେଇକରି ଚାଲିବ, ପାଲପିଟେସନ୍ ହେବ। ଏବଂ କାହିଁକି ଏହା କାରଣ ହେଉଛି କ'ଣ, ଯେଉଁଟା ମ୍ୟାଡ଼ାମ୍ କହିଲେ ଏଇ ଯେଉଁ ଭୂତାଣୁ, ଏଇ ଭୂତାଣୁ ଜୀବକୋଷ ଦେହରେ ଗୋଟେ ACE2 receptor ଥାଏ ବା ସେ ଗୋଟେ ଜୀବକୋଷ ଉପରେ ଗୋଟେ ଏଇଭଳିଆ ଗୋଟେ ସ୍ଥାନ ଥାଏ ଯେଉଁଥିରେ ଯାଇକି ଜୀବାଣୁଟି ଲାଖିଯାଏ। ଲାଖିଗଲା ପରେ ସେ ଭୂତ ଜୀବକୋଷ ଭିତରେ ପଶି ଜୀବକୋଷଟିକୁ ନଷ୍ଟ କରେ। ଏଇ ଯେଉଁ ଜାଗାରେ ଲାଗେ, ଯାହାକୁ ରିସେପ୍ଟର ଆମେ କହୁ, ସେଇଟା ତ ଶ୍ୱାସନଳୀ ଭିତରେ ସବୁ ଜାଗାରେ ଅଛି। ତା ଛଡ଼ା ଆମର ଯେଉଁ ରକ୍ତ ଧମନୀ, ରକ୍ତନଳୀ, ଧମନୀ ଏବଂ ଶିରା, ତା ଭିତରେ ଯେଉଁ ଯେଉଁଟାକି ସେ ଲାଇନିଂ କରୁଛି ବା ଶିରା ଧମନୀ ଭିତରେ ଯେଉଁ ରହିଛି, ତା ଏଥିରେ ମଧ୍ୟ ଏଇଭଳି ଜୀବକୋଷ ରହିଛି। ତେଣୁକରି ଏଇ ଭୂତାଣୁ ଯେତେବେଳେ ରକ୍ତରେ ମିଶି ଯାଇକି ଯାଇ ତା ଦେହରେ ଲାଗିଯାଉଛି, ସେଠି ସେ କ'ଣ କରୁଛି, ଗୋଟେ ବଡ଼ ଆମର ଶରୀରର ଯେଉଁ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ତାକୁ ଧ୍ୱସ୍ତ ବଢ଼େଇ ଦେଉଛି, ଏତେ ଜୋରରେ ବଢ଼େଇ ଦେଉଛି ଯେ କଳ୍ପନାତୀତ ଭାବରେ ସେ ନିଜେ ବର୍ତ୍ତମାନ ସେଇ ଯେଉଁ ସେଲ୍ଫ ଇମ୍ୟୁନିଟି ଆମର ବର୍ତ୍ତମାନ ଭସ୍ମାସୁର ପାଲଟି ଯାଉଛି ଏବଂ ଧମନୀ ଭିତରେ ରକ୍ତ ଜମାଟା ବାନ୍ଧି ଯାଉଛି। ଜମାଟା ବାନ୍ଧିବା ଫଳରେ ହାର୍ଟ ଆଟାକ୍, ପକ୍ଷାଘାତ ଭଳିଆ ହଠାତ୍ ରୋଗୀ ଆସିବେ ଷ୍ଟ୍ରୋକ୍ ହେଇକିରି। ଆମେ ଭାବିଥିବା ଯେ ହଁ, କୋଭିଡ଼ ରୋଗୀ ହେଇଥିଲେ ସେ ଶ୍ୱାସ ଭଳିଆ ସିମ୍ପଟମ୍ସ ନେଇକି ଆସିବେ, କିନ୍ତୁ ଷ୍ଟ୍ରୋକ୍ ହେଇକି ଆସିଲେ, ହାର୍ଟ ଆଟାକ୍ ହେଇକି ଆସିଲେ, ଦେଖିଲା ବେଳକୁ ହୃଦଘାତ ନେଇକି ଆସୁଛନ୍ତି।
ହୃଦଘାତ ନେଇକି କରୁଛନ୍ତି।
ତେଣୁ ଏଇଟା ହେଉଛି ସେଥିପାଇଁକା ଏଇ ଯେଉଁ ମହାମାରୀ ହେଇଛି, ଏଇଟା ଏମିତି ମାନେ ବେଳେବେଳେ ଏମିତି ପ୍ରକାର ନିଜକୁ ପ୍ରତିଫଳିତ କରୁଛି ଯାହାକି ଆମେ ଧରିବା ବିଜ୍ଞାନ ଭେଷଜ ବିଜ୍ଞାନ କ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜିଂ, କଷ୍ଟ
ଆଜ୍ଞା, ଧନ୍ୟବାଦ। ଏଠି ଡକ୍ଟର ପାଣି, ଯେଉଁଟା ସାର୍ କହିଲେ ଯେ କରୋନା ଆସୁଛି, ବିଭିନ୍ନ ରୂପରେ ଆସୁଛି, ବିଭିନ୍ନ ବେଶରେ ଆସୁଛି, କେତେବେଳେ ସେ ତା ମଧ୍ୟରେ ସଂଳାପ ନାହିଁ, ବିନା ସାଇଲେଣ୍ଟଲି ସେ ଆସମ୍ପର୍କ ଆସୁଛି। ଏଠି ଗୋଟିଏ କଥା ମ୍ୟାଡ଼ାମ୍ ଆସୁଛି, ବଡ଼ କଥା ହେଉଛି ଯେ ଏଗୁଡ଼ିକ ହେଲା ପରେ ସାର୍ ଯେଉଁ କହିଲେ ଯେ ହୃଦଘାତ ହେଇକି ଆସୁଛି, କାହାର ହାଇ ବ୍ଲଡ଼ ପ୍ରେସର ତାକୁ ନେଇକି ଆସୁଛି, ତେବେ ଏଠି ବଡ଼ କଥା ମ୍ୟାଡ଼ାମ୍ ଆସୁଛି ଆମର ଚିକିତ୍ସା କଥା। ଚିକିତ୍ସା କଥା ଏଇ ଦୁଇଟି କଥା ଆପଣ ପଚାରିବି। ଏହାର ଗୋଟେ ଚିକିତ୍ସା ପଦ୍ଧତିଟା କ'ଣ, ଯେଉଁଟାକି ଆମର ସାଧାରଣ ବୁଝିବାକୁ ଚାହିଁବେ। ଦ୍ୱିତୀୟ କଥା, ଗୋଟେ ଲୋକ କେତେବେଳେ ତାକୁ ଆଇସିୟୁ ଭିତରକୁ ତାକୁ ଆବଶ୍ୟକତା ପଡ଼ୁଛି?
ଆକ୍ଚୁଆଲି ଯେତେବେଳେ ଏଇ ରୋଗୀ ଗୁଡ଼ିକ ଯେତେବେଳେ ଆସନ୍ତି, ବହୁତ କମନ୍ ସିମ୍ପଟୋମାଟିକ୍, ଯେମିତି ଆପଣଙ୍କର ନର୍ମାଲ ଭାଇରାଲ ଫିଭରରେ ଜ୍ୱର, ଶୁଖିଲା କାଶ ଏବଂ ହାଲିଆ ଲାଗିବା ଏମିତି ଆସନ୍ତି। ତେଣୁ ପ୍ରଥମେ ଆମେ ତାଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଗୁଡ଼ା ଦେବା କଥା, ଯେମିତି ଯାହାକୁ ହାଲିଆ ଲାଗିଲା କ'ଣ ଦିଆହେବ, ନର୍ମାଲ ଜ୍ୱର ହେଲେ କ'ଣ ଔଷଧ ଦିଆହେବ। ତାପରେ ଯେତେବେଳେ ତାର ରୋଗଟି ବଢ଼ିକି ଯେତେବେଳେ ନିମୋନିଆ ଧରନ୍ତୁ ଆକ୍ରାନ୍ତ ହେଲା, ସେ ଅନୁସାରେ ଆମେ ତାକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ଯେଉଁ ଟ୍ରିଟିଂ ଫିଜିସିଆନ୍ ବା ଡକ୍ଟର ଦେଖୁଥିବେ, ତାକୁ କ'ଣ ଆଣ୍ଟିବାୟୋଟିକ୍ ଦିଆହେବ, କ'ଣ ଟ୍ରିଟମେଣ୍ଟ ଦିଆହେବ, ସେଇ ଅନୁସାରେ କରାହେବ। ତାପରେ ଏଇ ରୋଗର ସବୁଠୁ ଅସୁବିଧା ହେଲା, ଆସ୍ତେ ଆସ୍ତେ ବେଳେବେଳେ କ'ଣ ହେବ ନା ପେସେଣ୍ଟ ଡିସାଚୁରେଟ୍ ବା ତାର ରକ୍ତରେ ଅମ୍ଳଜାନ କମିଯାଏ। ଯେତେବେଳେ ରକ୍ତରେ ଅମ୍ଳଜାନ କମିଯିବ, ସେତେବେଳେ ଇମିଡ଼ିଏଟଲି ଆମେ ତାକୁ ନେଇକରି ତାକୁ ଅକ୍ସିଜେନ୍ ଦେବାକୁ ପଡ଼ିବ। ଆମେ ନର୍ମାଲ ଅକ୍ସିଜେନ୍ ଥେରାପି ଆମେ ସବୁ ଦେବା, ଆଇଦର ଆମେ ନାଜାଲ ପ୍ରୋଙ୍ଗ ଦେଇପାରିବା କିମ୍ବା ସିମ୍ପଲ୍ ଫେସ୍ ମାସ୍କ ଦେଇପାରିବା କିମ୍ବା ଆମେ ଯେଉଁ ଅନ୍ୟ ପଦ୍ଧତି ଯେଉଁ ଅଛି, ହାଇ ଫ୍ଲୋ ଅକ୍ସିଜେନ୍ ଯେଉଁଟାକି ଦେଇପାରିବା। କିନ୍ତୁ ବେଳେବେଳେ କ'ଣ ହେବ ନା ଆମେ ହାଇ ଫ୍ଲୋ ଅକ୍ସିଜେନ୍, ଯାହାକୁ 10ରୁ 12 ଲିଟର ପର ମିନିଟ୍ ଅକ୍ସିଜେନ୍ ଦେଲା ପରେ ମଧ୍ୟ ପେସେଣ୍ଟ ତାର ସାଚୁରେସନ୍ ବା ଅକ୍ସିଜେନ୍ ମେଣ୍ଟେନ୍ କରିପାରିବ ନାହିଁ, ସମ୍ଭାଳି ପାରିବ ନାହିଁ, ସେତେବେଳେ ଆମେ ଚିନ୍ତା କରିବୁ ନାହିଁ, ଏ ପେସେଣ୍ଟକୁ ଆମେ ଆଇସିୟୁକୁ ନେବୁ। ଆମେ ଜେନେରାଲି କେଉଁ କ୍ଷେତ୍ରରେ ଆମେ ଆଇସିୟୁକୁ ନେଇ, ଯେତେବେଳେ ପ୍ରଥମେ ହେଲା ତାର ଯଦି କୌଣସି କାରଣରୁ ସେ ନିଜର ଶ୍ୱାସକ୍ରିୟା ଜନିତ ସଂକ୍ରମଣକୁ କଷ୍ଟ ଅନୁଭବ କଲା, ସେତିକି ରକ୍ତରେ ଯେତିକି ଅମ୍ଳଜାନ ରହିବା କଥା ସେ ମେଣ୍ଟେନ୍ କରିପାରିଲା ନାହିଁ, ସେତେବେଳେ ତାକୁ ଭେଣ୍ଟିଲେଟର ତାର ଦରକାର ହେବ, ସେତେବେଳେ ଦେବା। କୌଣସି କାରଣରୁ ତାର ଯଦି ସକ୍ ହେଲା ବା ତାର ବ୍ଲଡ ପ୍ରେସର କମିଗଲା ଏବଂ ତାକୁ ଦରକାର ପଡ଼ିଲା ଯେଉଁ ଆମର ଯେଉଁ ଭାସୋପ୍ରେସର ବା ଯେଉଁ ନରାଡ୍ରେନାଲିନ୍ ଏସବୁ ଦରକାର ପଡ଼ିଲା, ସେତେବେଳେ ଆମେ ତାକୁ ଆଇସିୟୁକୁ ନେଉ। ତାପରେ ଯେତେବେଳେ ରୋଗୀର ଏଇଟା ମଲ୍ଟି ଅର୍ଗାନ, ବିଭିନ୍ନ ପ୍ରକାର ଅଙ୍ଗକୁ ସାର୍ କହିଲା ପରେ ଏଇଟା ଆଫେକ୍ଟେଡ ହଁ, ଯେତେବେଳେ ମନୁଷ୍ୟର ମାନେ ମାନସିକ ସ୍ତରରେ ସେ ବାଉଳି ଚାଉଳି ହେବ, କିଛି ଜାଣିପାରିବନି, ମେଣ୍ଟାଲି ମାନେ ସେ କିଛି ବୁଝିପାରିବନି ଏବଂ ତାପରେ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ, ସେତେବେଳେ ଆମେ ନିହାତି ରୂପେ ଆଇସିୟୁକୁ ନେବୁ ଏବଂ ଭେଣ୍ଟିଲେଟର ଆବଶ୍ୟକତା
ତାକୁ ତେଣୁ ଏଇଟା ହେଉଛି ବଡ଼ କଥା ଏଠି। ମୁଁ ପୁଣି ସାର୍ ପାଖକୁ ଫେରିବି। ସାର୍, ଗୋଟିଏ କଥା, ଆପଣ ଯେଉଁ କଥା ଗୁଡ଼ିକ ଉଭୟ କହିଲେ, ଟେକ୍ନିକାଲି ତାହା ଜାଣିବା ମୋର ଆବଶ୍ୟକତା ମଧ୍ୟ ଅଛି। ତ ସବୁଠାରୁ ବଡ଼ କଥା ହେଲା, ଏଇଠି ଆପଣ ଗୋଟେ କଥା ମଧ୍ୟ କହୁଥିଲେ ଯେ ଗୋଟେ ଆମେ ସାମାଜିକ ଦୂରତ୍ୱ ରକ୍ଷା କରୁଛୁ। ମୋ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ମୁଁ ଗୋଟେ ମଣିଷ, ଆପଣମାନେ ଡାକ୍ତର ମଧ୍ୟ ଗୋଟେ ମଣିଷ। ସାର୍, ଆମେ କହୁ ଡାକ୍ତର ଦ୍ୱିତୀୟ ଈଶ୍ୱର। ତେବେ ଗୋଟିଏ କଥା ସାର୍ ହେଉଛି, ଯେତେ ଗୋଟେ ଡାକ୍ତରଟିଏ ତାର ସମସ୍ତ ସାମାଜିକ ବ୍ୟବସ୍ଥାକୁ ଭୁଲି, ନିଜର ପରିବାର କଥା ଭୁଲି ସେ ସେବା ଆସି କରୁଛନ୍ତି ଏଇଭଳି ପେସେଣ୍ଟମାନଙ୍କର, ସେ କ୍ଷେତ୍ରରେ ଗୋଟେ ଡାକ୍ତରର ସେ କେଉଁ ପାଖରୁ ଏତିକି ମାନସିକ ଶକ୍ତି ସେ କେମିତି ପାଉଛି ଯେ ମୁଁ ଏ ଲୋକଙ୍କୁ ଚିକିତ୍ସା କରି ମୁଁ ବିପଦ ଚାହିଁଲେ ମଧ୍ୟ, ଏଇଟା କେମିତି ସାର୍ ହେଇପାରୁଛି? How it could be?
ପ୍ରଥମ ଜିନିଷ ହେଉଛି, ଯେଉଁ ଛାତ୍ରଟି ଡାକ୍ତରୀ ପଢ଼ିବାକୁ ଯାଉଛି, ସେ ନିଶ୍ଚିତ କରି ଯାଉଛି ମୁଁ ଡାକ୍ତର।
ଆପଣ ସାର୍ ଅନେକ ଡାକ୍ତର ସୃଷ୍ଟି ମଧ୍ୟ କରିଛନ୍ତି, ଜାଣିଛି ଆପଣ ବହୁତ ଛାତ୍ର ଅଛନ୍ତି ତା ଭିତରେ, ସେଇ ଦୃଷ୍ଟିରେ ପ୍ରଶ୍ନ ପଚାରିଲେ ଆପଣ।
ନାଇଁ, ଜଣେ ଯେତେବେଳେ ଡାକ୍ତର ହେବାକୁ ଯାଉଛି, ସେ ଜାଣିଛି ଯେ ସେ କେବଳ ଡାକ୍ତର ହେବ ଏବଂ ରୋଗୀ ସାଙ୍ଗେ ସମ୍ପୃକ୍ତ ରହିବ। ତେଣୁ ରୋଗୀ ପ୍ରତି ସେ ମେଣ୍ଟାଲି ସାଇକୋଲୋଜିକାଲି କଣ୍ଡିସନ ବା ତା ମନ ଭିତରେ ସେଇଟା ଆସିଛି ମାନସିକ ସ୍ତରରେ ଯେ ମୁଁ ଡାକ୍ତର ହେଲି ମାନେ ମୁଁ ରୋଗୀଙ୍କ ସାଙ୍ଗେ ନିଶ୍ଚିତ ମିଶିବି ଏବଂ ରୋଗୀର ଚିକିତ୍ସା କରିବି।
ମିଶିବି।
ଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ସମସ୍ତେ ସମାନ ନୁହେଁ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତେଣୁ ଏକା ଶିକ୍ଷା ଅଧ୍ୟୟନ କରିଥିଲେ, ଏକା ପ୍ରକାର ଶିକ୍ଷା ପ୍ରାପ୍ତି କରିଥିଲେ ମଧ୍ୟ ସମସ୍ତେ ସମସ୍ତର ଡାକ୍ତର ହେଇପାରନ୍ତି ନାହିଁ। ଏଟା ସବୁ କ୍ଷେତ୍ରରେ, ଖାଲି ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନଙ୍କର ଦେଖନ୍ତୁ, ଶିକ୍ଷାବିଦଙ୍କ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖନ୍ତୁ।
ଆଜ୍ଞା ଆଜ୍ଞା
କିନ୍ତୁ ବାଛ ବିଚାର କରିବା ଉଚିତ ନୁହେଁ, କିନ୍ତୁ ସେମାନେ ସେମାନଙ୍କର ଜ୍ଞାନ, ବୁଦ୍ଧି, ଅଭିଜ୍ଞତା ଅନୁସାରେ ଚିକିତ୍ସା କରିଥାନ୍ତି। କେତେବେଳେ ସଫଳ ହୁଅନ୍ତି, କେତେବେଳେ ସଫଳ ହେଇପାରନ୍ତିନି। ସେଥିପାଇଁ ବହୁତ ପ୍ରକାର ବାଦ ଅନୁବାଦ ବା ମାନେ ବାଦାନୁବାଦ ଆମ ଖବରକାଗଜରେ, ମିଡ଼ିଆ ମାନଙ୍କରେ ସବୁ ହୁଏ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ ସମାଜ ନିଜେ ଅନୁଭବ କଲା ଆମେ ସବୁବେଳେ ଶୁଣି ଆସିଛୁ, ଆମମାନଙ୍କୁ ବିଭିନ୍ନ ମିଟିଂରେ କୁହାଯାଏ ଯେ ଆପଣ ଦ୍ୱିତୀୟ, କିନ୍ତୁ ଏଇଟା କେବେ ଆମେ ଅନୁଭବ କରିନଥିଲୁ।
ରୂପରେ ରଙ୍ଗିତ କରାଯାଇଛି।
ଡକ୍ଟର ପାଣି ମଧ୍ୟ ଏଥିରେ ମୋ ସାଙ୍ଗେ ଏକମତ ହେବେ। ପ୍ରଥମ ଥର ମୋର 42 ବର୍ଷ ଡାକ୍ତର ହେବାର ହେଇଗଲା। 42 ବର୍ଷ ପରେ ମୁଁ ଦେଖୁଛି ଜୀବନରେ ପ୍ରଥମ ଥର ଯେ ସମାଜ ଆମକୁ ସମ୍ମାନ ଦେଇଛି। ସମାଜ ଜଣେ ଡାକ୍ତରଙ୍କର ଉପକାରିତା କ'ଣ ସମାଜ ପାଇଁ ତାହା ଅନୁଭବ କରିଛି। ସରକାର ବି କରିଛନ୍ତି। ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ବାରମ୍ବାର ଦୋହାଇଛନ୍ତି ଯେ ଏବଂ ପୃଥିବୀରେ ସମସ୍ତେ ମଧ୍ୟ କହିଛନ୍ତି କୋଭିଡ ୱାରିୟର, କୋଭିଡ ଯୋଦ୍ଧା। ଏବଂ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଅନେକ ଅନେକ ଲାଞ୍ଛନା ଅନେକ ଜାଗାରେ ଆମେ ଶୁଣୁଛୁ ଯେ ଡାକ୍ତରଙ୍କୁ ଦିଆଯାଉଛି, ମାନେ ସାମାଜିକ ସ୍ତରରେ କେହି କେହି କହୁଛନ୍ତି, କିନ୍ତୁ କେହି ୟାକୁ ଭ୍ରୂକ୍ଷେପ କରିନାହାନ୍ତି। କୌଣସି ଡାକ୍ତର ବା ପାରାମେଡ଼ିକାଲ ଷ୍ଟାଫ୍ ୟାକୁ ଭ୍ରୂକ୍ଷେପ କରିନାହାନ୍ତି। ଆମେ ମାର୍ଚ୍ଚ ମାସରେ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛେ। ଯୁଦ୍ଧ ଚାଲିଛି, ଲମ୍ବା ଯୁଦ୍ଧ ଚାଲିବ। ସବୁ ଡାକ୍ତର, ସବୁ ପାରାମେଡ଼ିକାଲ ଷ୍ଟାଫ୍, ସବୁ ଡିସିପ୍ଲିନ ଡାକ୍ତର ମଧ୍ୟ ସବୁ ଭୁଲି ଯାଇ ସେମାନେ କେମିତି ରୋଗକୁ ସଂଯତ କରାଯିବ, ରୋଗୀ କେମିତି ଭଲ ହେବ, ଏଥିରେ ଲାଗିଛନ୍ତି।
ସାର୍, ଆମେ ମଧ୍ୟ, ମୁଁ କହିବି ସାର୍, ବ୍ୟକ୍ତିଗତ ଭାବରେ ସାର୍, ଆପଣ ସମସ୍ତଙ୍କୁ ସାଲ୍ୟୁଟ୍ ଆମର ସାର୍। ଆପଣଙ୍କର ଏ ଚିନ୍ତାଧାରା, ଆପଣଙ୍କର ଏ ସ୍ୱାଭିମାନ, ଅଭିମାନ, ଆମେ ତାକୁ ସାର୍ ଆମେ ସମ୍ମାନ କରୁଛୁ ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆସିବି ଆପଣଙ୍କ ପାଖକୁ ଆଉଥରେ। ଏଇଠି ଗୋଟିଏ କଥା, ଯାହା ହେଲେ ବି ଆମେ ସାର୍ ମଣିଷ, ଆମେ ଟିକେ ଲୋଭୀ, ଆମେ ମଧ୍ୟ ଭୋକ ଟିକେ ଅଛି, ମୁଁ ଟିକେ ସମ୍ମାନ ପାଇବି, ମୋତେ ଟିକେ ଭଲ କହିବ, ପିଠି ଟିକେ ବାଡ଼େଇ ଦେବ। ସରକାର ପିଠି ବାଡ଼ଉଛନ୍ତି ଆମର, ଆପଣମାନଙ୍କର ସମସ୍ତଙ୍କୁ ଆମେ ବାଡ଼ଉଛୁ। ଆପଣ କିଛି ଅଧିକା ଆଶା କରୁଛନ୍ତି କି? ଆଉ ଦରକାର ଅଛି କରିବାର ଆପଣମାନେ ସରକାର କରିବେ?
ନା, ସରକାର ତ ଯାହା ବି ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଏବଂ ଯାହା ବି ନା, ବହୁତ କିଛି ସରକାର କରିଛନ୍ତି, କରିନାହାନ୍ତି ବୋଲି ମୁଁ କେବେ କହିବି ନାହିଁ।
ରାଶି ଗୋଟେ ଦିଗରେ ମ୍ୟାଡ଼ାମ୍, ଠିକ୍ ଅଛି, ଗୋଟେ ଦିଗ।
ଏବଂ କାରଣ ଗୋଟେ ଯେତେବେଳେ କୋଭିଡ ଯୋଦ୍ଧା ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଚାଲି ଯାଉଛି, ତାପରେ ତାର ଫ୍ୟାମିଲିକି ଦେଖିବ କିଏ? ତା ପାଇଁ ଯେଉଁ ସେ ବୀମା ରାଶି କରିଛନ୍ତି, ସେଟା କିଛି କମ୍ କଥା ନୁହେଁ। ତାପରେ ଦ୍ୱିତୀୟ କଥା, ତାର ଚାକିରି ପିରିୟଡ଼ର ଦରମା ମଧ୍ୟ ସେ ପାଇବ, ଟିଲ୍ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ପାଇବ, ସେଇଟା ବି କିଛି କମ୍ କଥା ନୁହେଁ। ତାପରେ ସବୁଠୁ କଥା ସାର୍ ଯେଉଁ ଗୋଟେ ବହୁତ ଭଲ କଥାଟେ କହିଲେ, ଡକ୍ଟରଙ୍କର ଆତ୍ମସମ୍ମାନ। ସରକାର ଆଜି ରିଅଲାଇଜ୍ କରିଛନ୍ତି ଯେ ଯଦି ଗୋଟେ କର୍ମକ୍ଷେତ୍ରରେ ଯଦି ଆମେ କାମ କରୁଥିବୁ ଏବଂ ଆମକୁ ଯଦି ଲୋକମାନେ ଆସିକି ଗାଳି ଗୁଲଜ ଦେବେ କିମ୍ବା କିଛି ଗୋଟେ ଫିଜିକାଲି ମ୍ୟାନହ୍ୟାଣ୍ଡଲ କରିବେ, ସେଇଟା ଆଜି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ ଭାବରେ ସରକାରଙ୍କୁ ଧନ୍ୟବାଦ।
ନିଶ୍ଚୟ ଭାବରେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସାର୍, ଆପଣ ଶୁଣିଥିବେ, ତାଙ୍କ ପାଖରେ ଗୋଟେ କଥା କହିଥିଲେ ଯେ ଭାରତ ମୋର ପରିବାର, ଏକଥା ଆପଣ ଶୁଣିଥିବେ। ତେଣୁ ମୁଁ ଭାବୁଛି ଆଜି ମଧ୍ୟ ପ୍ରତ୍ୟେକ ମୋ ଚିକିତ୍ସକ ବନ୍ଧୁମାନେ ସେମାନେ ମଧ୍ୟ ଏ ସମାଜକୁ, ଭାରତକୁ ନିଜର ପରିବାର ଭାବରେ ଗ୍ରହଣ କରିଛନ୍ତି। ଏଇଠି ସାର୍ ମୋର ଆଉ ଗୋଟେ କଥା ଆସିବ, ଆପଣ ଭାବୁଛନ୍ତି କି ଏଇ ଯେଉଁ ଚିକିତ୍ସା ଆମେ ବର୍ତ୍ତମାନ କରୁଛେ ସାର୍, ଯେତିକି ବ୍ୟବସ୍ଥା ରହିଛି, ୟାଠୁ କିଛି ଅଧିକା ଚିକିତ୍ସାର ଆବଶ୍ୟକତା ସାର୍ ଅଛି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଉନ୍ନତିର ସୋପାନ ସବୁବେଳେ ରହିଛି। ଯାହା କରାଯାଉଛି, ଏଇଟା କରାଯାଇପାରିବ ବୋଲି କିଏ କେବେ କଳ୍ପନା କରିନଥିଲା। ପ୍ରଥମ କଥା ମୁଁ ଏଇଠି କହିବାକୁ ଚାହୁଁଛି, ଯେତେବେଳେ ଏସବୁ ଆରମ୍ଭ ହେଲା, ଏମିତି କୋଭିଡ ହସ୍ପିଟାଲ ସୃଷ୍ଟି କରାଯିବ, ତା ପାଇଁ ଇୟର ମାର୍କ ବେଡ୍ ରଖାଯିବ, ଇୟର ମାର୍କ ଫ୍ୟାସିଲିଟି ରଖାଯିବ, ଡେଡିକେଟେଡ୍ ଷ୍ଟାଫ୍ ରଖାଯିବ, ଏଇଟା ମଧ୍ୟ କେବେ କେହି କଳ୍ପନା କରିନଥିଲେ।
ଆଜ୍ଞା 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 ଆଜ୍ଞା
ଏଇଟା ରାଜ୍ୟ ସରକାରଙ୍କ ସ୍ତରରେ ଯେଉଁ କରାଯାଇଛି, ମୁଁ ତାକୁ ନିଶ୍ଚୟ ସାଧୁବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ। ଯଦିଓ ମୁଁ ଚାକିରି ନାହିଁ, ମୁଁ ଅବସର ଗ୍ରହଣ କରିସାରିଛି।
ନାଇଁ ନାଇଁ ସାର୍, ଡାକ୍ତର କେବେ ସାର୍ ଅବସର ନେଇନି ସାର୍। ମୁଁ ଆପଣଙ୍କୁ ଦେଖି ଯାଉଛି, ଆପଣଙ୍କୁ ଦେଖି କେହି କହିବେନି ଆପଣ ଅବସର ନେଇଛନ୍ତି ସାର୍।
କିନ୍ତୁ ଦ୍ୱିତୀୟ କଥା ହେଉଛି, ସାରା ଭାରତବର୍ଷରେ ମଧ୍ୟ ଏବଂ ଯେଉଁ କିଟ୍ ମିଳୁନାହିଁ, ପିପିଇ କିଟ୍ ମିଳୁନାହିଁ, ଅମୁକ ମିଳୁନାହିଁ, ଆପଣ ଦେଖିବେ ଭାରତବର୍ଷରୁ ଏଇଭଳି ଆଲିଗେସନ୍ସ ବହୁତ କମ୍। ଆପଣ ଦେଖିବେ ଯେଉଁଟାକି ଆମେରିକା ଏବଂ ରୁଷିଆ ଏବଂ ବିଭିନ୍ନ ଦେଶରେ କୁହାଯାଉଛି, ଭାରତ ଭଳିଆ ସର୍ବବୃହତ ଗଣତନ୍ତ୍ର ଦେଶରେ ଯେଉଁଠି ଆମର କହିବାର ରାଇଟ୍ ଟୁ ସ୍ପିଚ୍ ରହିଛି, ସେଠି ମଧ୍ୟ କୌଣସି ଡାକ୍ତରମାନେ ବା କୌଣସି ଡାକ୍ତର ଗ୍ରୁପ୍ ଆପଣ ଦେଖିବେ ଆସୋସିଏସନ୍ କେବେ କହିନାହାନ୍ତି ଯେ ଆମକୁ ଏ ଅଭାବ ପଡ଼ିଛି। କାରଣ ଯାହା ଅଭାବ ପଡ଼ିଛି, ସେମାନେ ତାଙ୍କର ଅଥରିଟିଙ୍କ ସାଙ୍ଗେ ଡିସ୍କସନ୍ କରିଛନ୍ତି ଏବଂ ଅଥରିଟି ମାନେ ତାକୁ ମଧ୍ୟ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି।
ମ୍ୟାଡ଼ାମ୍,
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁଛି।
ଆଜ୍ଞା, ଆଜ୍ଞା।
ରାଜ୍ୟ ସରକାରଙ୍କର ଆପଣ ବହୁତ ଭଲ କାମ କରିଛନ୍ତି। 34, nearly 34 dedicated COVID hospital ହେଇଛି, out of which bed strength is nearly 5493 ବା 5493 ସମଗ୍ର ଓଡ଼ିଶାରେ।
ଆଜ୍ଞା, ଆଜ୍ଞା।
ଏବଂ 296 ICU bed ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ପାଖାପାଖି 4000 କୋଭିଡ ଟେଷ୍ଟ କରାଯାଉଛି। ସରକାର ଲକ୍ଷ୍ୟ ରଖିଛନ୍ତି ତାକୁ 15,000ର କୋଭିଡ ଟେଷ୍ଟ କରିବା ପାଇଁ।
ବଢ଼େଇବେ।
ଏବଂ ତା ବାଦେ ଆପଣ ଜାଣିଥିବେ, temporary medical camp, COVID care center, COVID health center, dedicated COVID hospital with ICU ଏସବୁ ମଧ୍ୟ କରାଯାଇଛି। ତାପରେ ବର୍ତ୍ତମାନ ସବୁଠୁ ଖୁସିର ଖବର ହେଇଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟରେ ବର୍ତ୍ତମାନ ସମସ୍ତ ରାଜ୍ୟରୁ ସବୁ ଡାକ୍ତର, ନର୍ସଙ୍କୁ ଆଣିକି କୋଭିଡ କ୍ରିଟିକାଲ କେୟାର କୋଭିଡ ଟ୍ରେନିଂ ଦିଆହେଉଛି।
ଆଜ୍ଞା, ଆଜ୍ଞା।
ଆ ଭିତରେ ଆମେ 300 ଡାକ୍ତର ଏବଂ ନର୍ସକୁ ଟ୍ରେନିଂ ଦେଇସାରିଲୁଣି ପାଖାପାଖି 24ଟା ଡିଷ୍ଟ୍ରିକ୍ଟର। ଆମର ଲକ୍ଷ୍ୟ ଅଛି ଆହୁରି 300 ଜଣଙ୍କୁ ଆମେ ଟ୍ରେନିଂ ଦେବୁ ଏବଂ ଆହୁରି ପ୍ରାୟ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ବାକି ରହିଯାଇଛି, ଏବଂ ସେମାନେ ଏଇ କ୍ରିଟିକାଲ କେୟାର ଟ୍ରେନିଂ ନେଇସାରିଲା ପରେ ସେମାନେ ନିଶ୍ଚିତ ଭାବରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେଇପାରିବେ।
ନାଇଁ, ଏଇଠି ମ୍ୟାଡ଼ାମ୍ ଆଉ ଟିକେ କହିବି ସାର୍, ଡାକ୍ତରଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ନର୍ସ ମାନେ, ଅନ୍ୟ ଷ୍ଟାଫ୍, ସେମାନେ ମଧ୍ୟ ସାର୍ ତାଙ୍କର କାର୍ଯ୍ୟ ଅତି ସଫଳ ସହିତ କରୁଛନ୍ତି। ସାର୍, ଏଇଠି ମୁଁ ଆସିବି ଆପଣଙ୍କ ପାଖକୁ। ତେଣୁ ଆପଣ ମ୍ୟାଡ଼ାମ୍ କହୁଛନ୍ତି ଯେ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି, ଆଗକୁ ଆସିଲେ ଆମେ ତାକୁ ସମ୍ଭାଳି ପାରିବା।
ହଁ।
ସାର୍, ଆପଣଙ୍କ ପାଖକୁ ଆସିବି ଆଉ ଥରେ ପୁଣି ସେଇ ଗୋଟେ ସାମାଜିକ କଥା ନେଇକରି। ମୁଁ ସାର୍ ଭାବେ, ଯଦିଓ କରୋନା ଆମର ମାନବିକ ଯେଉଁ ମଣିଷ ଭିତରେ ଦୂରତାକୁ ଦୂରେଇ ଦେଇଛି, କିନ୍ତୁ ମନର ଦୂରତାକୁ ପାଖେଇ ଦେଇଛି। ଏଇଟା ଆପଣ
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
ଭାବୁଥିବେ।
ମୋର ତ ମଣିଷ, ମାନବ ସମାଜ ଏକ ହେଇ ଠିଆ ହେଇଛି।
ଆଜ୍ଞା ଆଜ୍ଞା
ଏବଂ ଆପଣ ଦେଖନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଆଜି ଦେଖନ୍ତୁ, ଅତି ଧନୀ ହୁଅନ୍ତୁ ବା ସାଧାରଣ ଯେଉଁଠି ଲୋକ ହଉ, ସମସ୍ତେ ବର୍ତ୍ତମାନ କୋଭିଡ଼ ପାଇଁକା, ସଂକ୍ରମଣ ପାଇଁକା ସମସ୍ତେ ବର୍ତ୍ତମାନ ଡରିମରି ରହିଛନ୍ତି। ଏବଂ ମାନବବାଦର ନିଶ୍ଚୟ ଗୋଟେ ଅତି ଉନ୍ନତ ସ୍ତରକୁ ଚାଲିଯାଇଛି, ଏଇଟା ନିଶ୍ଚୟ ମୁଁ କହିବି। ଏବଂ ଦୂରତା ହେଉଛି ସାମାଜିକ ଦୂରତା, ଏଇଟା ମନର ଦୂରତା ନୁହେଁ ବା ଅନ୍ତରର ଦୂରତା ନୁହେଁ। ଅନ୍ତରରେ ଆମେ ପାଖକୁ ଚାଲି ଆସିଛେ, ସାମାଜିକ ଦୂରତା ରକ୍ଷା କରୁଛେ, କିନ୍ତୁ ଭୂତାଣୁ ଆମ ପାଖରୁ ଜଣଙ୍କ ପାଖକୁ ନ ଯାଉ ବା ଜଣଙ୍କ ପାଖରୁ ଆମ ପାଖକୁ ଏଇଥିପାଇଁ ଆମେ ସାମାଜିକ ଦୂରତା
ନ ଆସୁ, ନ ଆସୁ। ତେଣୁ ଆମେ କହୁଛେ ଆମେ ନୀରବ ଭାବରେ ବିପ୍ଳବୀ ସାଜିଛୁ, ଅନ୍ୟକୁ ସୁରକ୍ଷା ମଧ୍ୟ ଦେଉଛୁ। ଏକଥା ଆପଣ ଏଗ୍ରି କରିବେ ଏଥିରେ?
ନିଶ୍ଚିତ ଭାବରେ ପ୍ରତି ନାଗରିକ, ଭାରତର ପ୍ରତି ନାଗରିକ, ଓଡ଼ିଶାର ପ୍ରତି ନାଗରିକ, ଏଇ ମୁଁ ତ କେବେ ଜୀବନରେ କଳ୍ପନା କରିପାରିନଥିଲି ଯେ ଏଇଭଳି ଶୃଙ୍ଖଳିତ ଭାବରେ ସମସ୍ତେ ମାନିବେ। ଆମେ କହୁଛେ ପୁଲିସ ଜଗିଛି, ପୁଲିସ ଯାହା ଜଗିଛନ୍ତି ସେଟା ସିମ୍ବଲିକ, ସେମାନେ ତାଙ୍କ କର୍ତ୍ତବ୍ୟ ଅତି କଷ୍ଟକର କରୁଛନ୍ତି, କିନ୍ତୁ ସିମ୍ବଲିକ, କାରଣ ସେମାନେ ଥାଆନ୍ତୁ ନଥାନ୍ତୁ ଲୋକେ ନିଜେ ଜାଣିପାରୁଛନ୍ତି, ଲୋକ ନିଜେ ତାଟି କବାଟ କରି ଭିତରେ ରହୁଛନ୍ତି ଏବଂ ନିଜର ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସେଇ ଶିକ୍ଷା ଦଉଛନ୍ତି, ସୁରକ୍ଷା ଦଉଛନ୍ତି, ବୁଝାଉଛନ୍ତି ତମେ ବାହାରକୁ ଯିବା ଉଚିତ ନୁହେଁ।
ସେମାନେ କରୁଛନ୍ତି, ଚମତ୍କାର କରୁଛନ୍ତି। ଆଜ୍ଞା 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 ସୁରକ୍ଷା ଦଉଛନ୍ତି। ଆଜ୍ଞା ଆଜ୍ଞା ଏଇଠି ମ୍ୟାଡ଼ାମ୍ ଆଉ ଗୋଟେ କଥା, ଆମେ ଦେଖିଛୁ ଏଇ ସମୟରେ ଗୋଟେ ପରିବାର ଭିତରେ ଗୋଟେ ମାଆର ଭୂମିକା ବହୁତ ଅଛି। ଆପଣ ଭାବୁ ଆମେ ଏକାଠି ଘର ଭିତରେ ବସିଛୁ, ବେଳେବେଳେ ଆମେ ଦେଖିଛୁ ମାଆ ମାନେ ବିଚାର ରୋଷେଇ ବାସ କରି ଖାଇବାକୁ ଦେଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ଆପଣ ଜଣେ ମା ହିସାବରେ ଯେ ରୋଷେଇ କରି ଆପଣ ଘରେ ଦେଉଛନ୍ତି, ଆପଣ କେବେ ବ୍ୟସ୍ତ ହୋଇ ପଡ଼ିଛନ୍ତି କି ମୁଁ କାହିଁ ରୋଷେଇ କରି କାହିଁ ଦେବି ମୋ ପରିବାରକୁ? ନା ଆପଣ ଅନ୍ୟ କିଛି ଭାବୁଛନ୍ତି ସେଠି, ଯେ ଆପଣ ପରିବାରକୁ ବାନ୍ଧିକି ଆପଣ ରଖିଛନ୍ତି ସେଠି?
ନା, ମୁଁ କେବେ ସେମିତି କେବେ ଭାବିନି ଯେ ଏମିତି ମୁଁ କାହିଁକି କରିବି ବୋଲି।
ବ୍ୟକ୍ତିଗତ ପ୍ରଶ୍ନ ସାଧାରଣ ଭାବେ ପଚାରୁଛି ଆପଣଙ୍କୁ।
ନା, ଆପଣମାନେ ଭାବିବା କଥା ଯେ ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କର ଯେଉଁ ମୂଲ୍ୟବୋଧ, ମାନବିକତା ଆପଣ ସେଇ ସମୟରେ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିପାରିବେ।
ଆଜ୍ଞା, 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 ଆଜ୍ଞା। ନେଇକି କରୁଛନ୍ତି।
ଆଜିର ଯେଉଁ ପରିସ୍ଥିତି ଆପଣମାନଙ୍କୁ ଆଣିକି ପାଖେଇ ଆଣିଛି, ଆଗରୁ ଯେଉଁ ଗୋଟେ ନ୍ୟୁକ୍ଲିୟର କିଏ କୁଆଡ଼େ ଯାଉଥିଲା, କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିଲେ, ଡେଫିନେଟଲି ଏଇଟା ଗୋଟେ ବାନ୍ଧିବାରେ ସାହାଯ୍ୟ କରିଛି।
ତ ଆପଣ କହିବେ ଅନ୍ତତଃ ପକ୍ଷେ ଆମେ ପରିବାରରେ ସମୟ କାଟି ପାରୁଛୁ।
ହଁ, ଅବଶ୍ୟ ଆମେ ଡାକ୍ତରମାନଙ୍କ ପାଇଁ
ନାଇଁ, ଆପଣମାନେ କାମ କରୁଛନ୍ତି। ସାର୍, ଆପଣ ଆଉ ଗୋଟେ ମାର୍କ କରୁଥିବେ, ବର୍ତ୍ତମାନ ରାସ୍ତାଘାଟ ଖାଲି ସୁନସାନ, ଆପଣଙ୍କର ମଲ୍, ମଦ ଦୋକାନ ସବୁ ଖାଲି ପଡ଼ିଛି। ଆପଣ ଭାବୁଥିବେ ଆମେ ପରିବେଶ ଗୋଟେ ଭଲ ପାଇଛେ, ଆମେ କୋଇଲି କଥା ଶୁଭୁଛେ, ରାସ୍ତାଘାଟ ଧୂଳି ନାହିଁ, ଧୂଆଁ ନାହିଁ। ଏଇଟା ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ କେମିତି ଦେଖିବେ?
ନିଶ୍ଚିତ ଭାବରେ ପରିବେଶର ଏତେ ଉନ୍ନତି ହେଇଛି କହିଲେ ନ ସରେ।
ଆଜ୍ଞା, ଆଜ୍ଞା।
ଏବଂ ସବୁ ସହର ସବୁ ଜାଗାରେ ଏଡ଼େ ସୁନ୍ଦର ଦେଖାଯାଉଛି, ଯୋଉ କୁଢ଼ କୁଢ଼ ମଇଳା ଥାଏ, ଆବର୍ଜନା, ସେ ସବୁ କିଛି ନାହିଁ। ଏଇଠି ଆପଣଙ୍କ ପ୍ରଶ୍ନର ମୁଁ ଗୋଟେ ଏଇଠି କହୁଛି ଯେ ଆମେ ଚାହିଁଲେ ସବୁ କରିପାରିବା।
ଆଜ୍ଞା, ଆଜ୍ଞା।
ଦେଖନ୍ତୁ, କଟକ ହଉ ବା ଭୁବନେଶ୍ୱର ବା ଯେକୌଣସି ପୁରପଲ୍ଲୀ ହଉ, ସେଠୁ ଲୋକେ କୁଆଡ଼େ ପଳେଇ ନାହାନ୍ତି, ସେଇ ଲୋକେ ରହିଛନ୍ତି, ସେମାନେ ଦି ବକ୍ତ ଖାଉଛନ୍ତି, ଲୁଗା ଧୋଉଛନ୍ତି, ଗାଧଉଛନ୍ତି, କିନ୍ତୁ ପରିମଳ ସଫା ରଖିପାରୁଛନ୍ତି।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ଲକଡାଉନ ଚାଲିଯିବ, ମୋର ସମସ୍ତଙ୍କୁ ଅନୁରୋଧ, ଏମିତି ପରିମଳ ସଫା ରଖନ୍ତୁ, ଆବର୍ଜନା
ନିଶ୍ଚୟ ରଖିବା, ନିଶ୍ଚୟ ରଖିବା। ତେବେ ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି, ଆମର ଉଭୟକୁ ମଧ୍ୟ ଗୋଟେ ପ୍ରଶ୍ନ, ଆମେ ଦେଖୁଛୁ ଗୋଟେ ସାମାଜିକ ହିଂସା, ଯଦି ଚିକିତ୍ସା ଡକ୍ଟର ଯାଉଛି ଲୋକକୁ ଦେଖିବା ପାଇଁ, କିଛି ଲୋକ ମନ ଭିତରେ ହିଂସା ବୁଦ୍ଧି କରୁଛନ୍ତି, ଏଇଟା ଆମେ ତାକୁ ଘୋର ନିନ୍ଦା କରୁଛୁ ଏଇଠି। ତେଣୁ ଆପଣ ସାର୍, ଆପଣ ବ୍ୟକ୍ତିଗତ କ'ଣ ବାର୍ତ୍ତା ଦେବେ ଆମର ସମାଜକୁ ବା ଆମର ସେଇ ବନ୍ଧୁମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଯେ ସେମାନେ କିଭଳି ଭାବରେ ଧୈର୍ଯ୍ୟ ଏବଂ ସାହସକୁ ବଞ୍ଚେଇକି ରଖିବେ ଆଜି ପାଇଁ ଏଇ ପରିସ୍ଥିତିରେ?
ଏଇ ପରିସ୍ଥିତିରେ କ'ଣ ହେଉଛି, ଲକଡାଉନ ପରିସ୍ଥିତି ତ କେବେ ନଥିଲା, କେବେ ହେଇନଥିଲା। ତେଣୁକରି ଯେଉଁମାନେ ରହିଯାଉଛନ୍ତି ତାଙ୍କର ଘର ଭିତରେ ଆବଦ୍ଧ ହୋଇକି ବାହାରକୁ ଯିବାକୁ ସ୍କୋପ୍ ପାଉନାହାନ୍ତି, ତାଙ୍କ ଭିତରେ ହୁଏତ କିଛି ଗୋଟେ ମାନସିକ ସ୍ତରରେ ଗୋଟେ କିଛି ଅସୁବିଧା ସୃଷ୍ଟି ହେଉଛି, ସମସ୍ତଙ୍କର ନୁହେଁ, ଯେଉଁଟାକି ସେମାନଙ୍କର ସେଇ ଯେଉଁ ମାନସିକ ଆନ୍ଦୋଳନ ସୃଷ୍ଟି ହେଉଛି, ଏଇଟା ହୁଏତ ବାହାରକୁ ଗଲେ ବେଳେବେଳେ ପ୍ରକାଶିତ ହେଇଯାଉଛି ଗୋଟେ କେମିତି ଛୋଟକାଟିଆ ଭାଓଲେନ୍ସ ହିସାବରେ।
ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ କାଉନସେଲିଂ ନିଶ୍ଚୟ ଦରକାର ଏଇଥିରେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣ କହିଲେ ଯେ ଡାକ୍ତରମାନଙ୍କ ପ୍ରତି ଯେଉଁ ଆଗରୁ ଯେଉଁ ଆକ୍ରୋଶମୂଳକ ମନୋଭାବ ଥିଲା, ମୁଁ ଭାବୁଛି ବୋଧେ ଏଇଟା ବହୁତ ଭାବରେ କମିଯାଇଛି ବର୍ତ୍ତମାନ।
ସାର୍, ଭୁଲ ଥିଲା ସାର୍, ଆଜି ଆମେ that is wrong concept, ଆମେ ଆଜି ମାନିବୁ।
ସେଠି ଗୋଟେ ଦୁଇଟା ଜିନିଷ, ଗୋଟେ ଜିନିଷ ହେଉଛି ବୁଝାମଣାରେ ଅଭାବ ହୁଏ ବେଳେବେଳେ। କ'ଣ କାର୍ଯ୍ୟବ୍ୟସ୍ତ ଥିଲାବେଳେ, ସ୍ପେଶାଲି ସରକାରୀ ଡାକ୍ତରଖାନାରେ ବା ଯେଉଁଠି ବହୁତ ମ୍ୟୁନିସିପାଲିଟି କର୍ପୋରେସନ ହସ୍ପିଟାଲ ଡାକ୍ତରଖାନାରେ ଯେଉଁଠି ବହୁତ ରୋଗୀ ଆସୁଛନ୍ତି, ସମସ୍ତଙ୍କୁ ସମାନ ଭାବରେ ସମୟ ଦେଇକି ବୁଝେଇବା ସମ୍ଭବ ନୁହେଁ।
କାରଣ ତା ଧୈର୍ଯ୍ୟ ଦରକାର। ସେ ଗୋଟେ ମଣିଷ, ଗୋଟେ ମଣିଷ।
ସେ ଗୋଟେ ମଣିଷ ଏବଂ ଯେଉଁଠି ସେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ କହିଛନ୍ତି ଆପଣ ଆଉଟଡୋରରେ ଜଣେ କନସଲଟାଣ୍ଟ ଦେଖିବେ 30ଟି ରୋଗୀ, କିନ୍ତୁ ଆଜି ଆପଣ ଯଦି
30,000, 300 ଲୋକ ସାର୍ ଅଛନ୍ତି।
300 ଲୋକ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ମେଡିସିନ ବିଭାଗର ଉପରକୁ ଯିବେ, ସେଠି 2000 ଲୋକ ଅଛନ୍ତି। ତେଣୁ ସେ ଜାଗାରେ ଜଣେ ଡାକ୍ତର ଦିନକୁ 200 250 ଲୋକ ଦେଖୁଛନ୍ତି। ତେଣୁ ସେଇ ସମୟ ଦେଇପାରିବ ନାହିଁ। ତେଣୁ ଲୋକମାନେ ସେଟା ବୁଝିବା ଉଚିତ ଏବଂ ଯେଉଁଠି ରୋଗୀଟି ସିରିୟସ୍ ଅଛି, ନିଶ୍ଚୟ ସମସ୍ତେ ବୁଝେଇବେ, ନିଶ୍ଚୟ ବୁଝେଇବେ, କରିବେ, କିନ୍ତୁ ଧୈର୍ଯ୍ୟ ଟିକେ ରହିବା ଉଚିତ। ଯଦି ମନରେ କିଛି ଆସୁଛି, ତାକୁ ସାମାଜିକ ଭାବେ ଭଦ୍ର ଭାବରେ ଯଦି ଆମେ ପରିବେଶିତ କରିବା, ନିଶ୍ଚୟ ଉତ୍ତର ପାଇବା। ଉତ୍ତେଜିତ ହେବା ଉଚିତ ନୁହେଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେଉଁଟା ସାର୍ କହିଲେ? ଆପଣ କ'ଣ ଚାହୁଁଛନ୍ତି କହିବା ପାଇଁ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ?
ନା, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କହୁଛି ଯେ ଲୋକମାନେ ବି ଭାବିବା ଉଚିତ ଯେ ଡାକ୍ତର ବି ଗୋଟେ ମଣିଷ। ସେ ବି ମଧ୍ୟ କାମ କରୁଛି, ସେ ବି ମଧ୍ୟ ପରିଶ୍ରମ କରି, ତାର ବି ମଧ୍ୟ ଗୋଟେ ସଂସାର ଅଛି, ଫ୍ୟାମିଲି ମଧ୍ୟ ଅଛି। ତେଣୁ ଲୋକମାନେ ଭାବିବା ଉଚିତ ନୁହଁ ଯେ ଆମେମାନେ ଯେ ଡାକ୍ତର ଆମକୁ ଠିକରେ ଦେଖିଲେନି ବା କିଛି କଲେନି, ଆମେ କାହାର ଶତ୍ରୁ ନୁହଁ। ଆଉ କୌଣସି ଗୋଟେ ଡାକ୍ତର, ଏଟା ମୁଁ ନିଶ୍ଚିତ ଭାବେ କହିପାରିବି, କେହି କେବେ ଚାହିଁବନି ତା ରୋଗୀର କୌଣସି କ୍ଷତି ହଉ। କାରଣ ତାର ଯେତେବେଳେ ଭଲ ହୁଏ ନା, ସେଇ ଯୋଉ ଆତ୍ମସନ୍ତୋଷ ଆମକୁ ମିଳେ, ସେଟା ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବି ନାହିଁ।
ଆଜ୍ଞା, ଧନ୍ୟବାଦ। ତେବେ ବନ୍ଧୁଗଣ, ଆମେ ଯେ ଆଲୋଚନା କରୁଥିଲେ, ଆମେ ଟିକେ ଶେଷ ପର୍ଯ୍ୟାୟରେ ଆମେ ସମସ୍ତେ ଟିକେ ଇମୋସନ୍ ହେଇଗଲେ। ଡକ୍ଟର ଦାସ ମ୍ୟାଡ଼ାମ୍, ଠିକ୍ ଅଛି, ଏ ସାମାଜିକ ଦାୟିତ୍ୱବୋଧ, ଯେଉଁ ଯୋଦ୍ଧା ଆଜି ଆମେ ସାହିତ୍ୟ, ତା ଭିତରେ ଆମର ନେତୃତ୍ୱ ନେଇଛି ଆମର ଚିକିତ୍ସା ବିଭାଗ ବା ଡାକ୍ତର ଭାଇମାନେ, ବନ୍ଧୁମାନେ, ତାଙ୍କ ପ୍ରତି ଆମର ସମ୍ମାନ ରହିବା ନିହାତି ଜରୁରୀ। କାରଣ ସେମାନେ, ଆମେ ତାଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କହୁଛୁ। ସେ ମଣିଷ, ତାଙ୍କ ଭିତରେ ଧୈର୍ଯ୍ୟ ଅଛି, ତାଙ୍କ ଭିତରେ ଆତ୍ମଶକ୍ତି ଅଛି, ଆତ୍ମବିଶ୍ୱାସ ଅଛି, ସେମାନେ ତାଙ୍କର ପରିବାର ଅଛି। ଆମେ ଏକଥା ଭାବିବା ଦରକାର। ଯଦି ଆମେ ଭାବିବା ସେମାନେ ମଧ୍ୟ ଆମ ଭିତରୁ ଜଣେ, ତେବେ ବୋଧହୁଏ ଆମେ ସମସ୍ତେ ସେଇ ଯୋଦ୍ଧାକୁ ସ୍ୟାଲୁଟ୍ କରିବା, ସେ ଯୋଦ୍ଧାକୁ ସମ୍ମାନ କରିବା। ଏବଂ ଆଜି ଦେଶ ଭିତରେ ଯେଉଁଠି ଏମିତି କିଛି ଘଟଣା ଘଟୁଛି, ନିନ୍ଦା, ଆମେ ତାକୁ ନିନ୍ଦା କରିବା। ଯେଉଁ ଡାକ୍ତରମାନଙ୍କ ଉପରେ ଆମେ ଆକ୍ରମଣ କରୁଛନ୍ତି, ଆମେ ତାକୁ ଗଭୀର ନିନ୍ଦା କରିବା ଏବଂ ତାଙ୍କୁ ଆମେ କହିବାର ଯେତିକି ବାକି ଅଛି, ତୁମେମାନେ ଧୈର୍ଯ୍ୟ ଧର, ଏକ ମାନସିକ ସନ୍ତୁଳନ ରକ୍ଷା କର। ତେବେ ଦର୍ଶକ ବନ୍ଧୁ, ଆଜି ଏଠି କାର୍ଯ୍ୟକ୍ରମ ସାରିବା। କରୋନାରେ ଆମର ଥିଲା କରୋନା ଯୋଦ୍ଧା, ଗୋଟେ ଦିଗରେ ରହିଲେ ଆମର ଚିକିତ୍ସକ ବନ୍ଧୁମାନେ, ତାଙ୍କୁ ଆମେ ଧନ୍ୟବାଦ ଦେବା, ତାଙ୍କୁ ଆମେ ସ୍ୟାଲ୍ୟୁଟ୍ କରିବା ଏବଂ ଆଶା କରିବା ଏଭଳି ଏକ ମନୋଭାବ ନେଇ ସେ ସମାଜ ତାଙ୍କର ସେବାକୁ ବିତରଣ କରନ୍ତୁ ଏବଂ ଭିନ୍ନ ଭୂମିକା ଗ୍ରହଣ କରନ୍ତୁ। ତେବେ ପୁଣି ଦେଖା ହେବା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଭିନ୍ନ ବିଷୟ ନେଇ। ଏଇଠି ଆମେ ରଖିବା କାର୍ଯ୍ୟକ୍ରମ। ସାର୍, ଡକ୍ଟର ଦାସ, ଡକ୍ଟର ପାଣି, ଆପଣଙ୍କୁ ଉଭୟକୁ ଅନେକ ଧନ୍ୟବାଦ ଦର୍ଶନ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ଆଶା କରୁଛୁ ଯେ ଆପଣଙ୍କର ଏହି ପ୍ରକାର ସେବା ଆଶୀର୍ବାଦ ଆମ ପ୍ରତି ଥାଉ। ତେବେ ଏଇଠି କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ, ନମସ୍କାର।